ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ Indian defence related latest update ଉପରେ ଡିସ୍କସ୍ କରିବା। ଆଜିର ପ୍ରଥମ ଅପଡେଟ୍ ସୁଖୋଇ 30 ଏମ୍କେଆଇ ବିମାନ ଉପରେ ରହିଛି। ବର୍ତ୍ତମାନ ଭାରତର ହେଭି ଫାଇଟର ଇକୋସିଷ୍ଟମରେ ଏକ ବହୁତ ବଡ଼ ଡେଭଲପମେଣ୍ଟ ଦେଖିବାକୁ ମିଳିଛି, କାରଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍ ତରଫରୁ ଅଫିସିଆଲି କନଫର୍ମ କରାଯାଇଛି ଯେ ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଅର୍ଡର କରାଯାଇଥିବା ନୂଆ 12ଟି ସୁଖୋଇ 30 ଏମ୍କେଆଇ ଫାଇଟର ଜେଟ୍ର ଡେଲିଭରି ଟାଇମଲାଇନ୍ ଫାଇନାଲାଇଜ୍ ହୋଇସାରିଛି। ରିପୋର୍ଟ ମୁତାବକ ଏଚ୍ଏଏଲ୍ ତରଫରୁ ଆର୍ଥିକ ବର୍ଷ 2027-28 ମଧ୍ୟରେ ପ୍ରଥମ ସୁଖୋଇ 30 ଏମ୍କେଆଇ ବିମାନ ଇଣ୍ଡିଆନ୍ ଏୟାରଫୋର୍ସକୁ ଡେଲିଭର କରାଯିବ ଏବଂ ଅବଶିଷ୍ଟ 11ଟି ବିମାନକୁ ଆର୍ଥିକ ବର୍ଷ 2028-29ରେ ଇଣ୍ଡିଆନ୍ ଏୟାରଫୋର୍ସକୁ ଡେଲିଭର କରାଯିବ। ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ସରକାର 2024ରେ ଅତିରିକ୍ତ 12ଟି ସୁଖୋଇ 30 ଏମ୍କେଆଇ ଲଢ଼େଇ ବିମାନ କିଣିବା ପାଇଁ ଆପ୍ରୁଭାଲ ଦେଇଥିଲେ, ଯେଉଁ ବିମାନ ଗୁଡ଼ିକ ଦୁର୍ଘଟଣାର ଶିକାର ହୋଇଥିଲା। ସେହି ବିମାନକୁ ଏହି 12ଟି ନୂଆ ସୁଖୋଇ 30 ଏମ୍କେଆଇ ବିମାନ ରିପ୍ଲେସ୍ କରିବ। ଏଠାରେ ସୁଖୋଇ 30 ଏମ୍କେଆଇ ବିମାନର କାପାବିଲିଟି ବିଷୟରେ ଯଦି କୁହାଯିବ, ତେବେ ଏହି ବିମାନକୁ ଭାରତୀୟ ବାୟୁସେନାର ମେରୁଦଣ୍ଡ ମାନାଯାଏ, କାରଣ ବର୍ତ୍ତମାନ ସମୟରେ 260ଟି ଏୟାରକ୍ରାଫ୍ଟ ସର୍ଭିସରେ ରହିଛି। ଏହି ବିମାନ long range strike mission, air superiority mission, maritime attack ଏବଂ ପ୍ରିସିସନ ଗ୍ରାଉଣ୍ଡ ଷ୍ଟ୍ରାଇକ୍ ଭଳି ମଲ୍ଟିପଲ କମ୍ବାଟ୍ ରୋଲ୍ ପରଫର୍ମ କରିପାରେ। ତେଣୁ ଇଣ୍ଡିଆନ୍ ଏୟାରଫୋର୍ସ ଏହି ବିମାନକୁ ଅନେକ ଷ୍ଟ୍ରାଇକ୍ ମିଶନରେ ବ୍ୟବହାର କରିଥାଏ। ରିପୋର୍ଟ ମୁତାବକ ଏହି ନୂଆ ବ୍ୟାଚରେ କିଣାଯାଉଥିବା ବିମାନରେ ମଲ୍ଟିପଲ ଇଣ୍ଡିଜିନିୟସ୍ ସିଷ୍ଟମ ଏବଂ ଲୋକାଲ କମ୍ପୋନେଣ୍ଟ ବ୍ୟବହାର କରାଯିବ। ଅର୍ଥାତ୍ ଏଭିଓନିକ୍, ମିଶନ ସିଷ୍ଟମ ଏବଂ ଷ୍ଟ୍ରକ୍ଚରାଲ ଆସେମ୍ବଲିରେ ଭାରତର ଇଣ୍ଡିଜିନିୟସ୍ କଣ୍ଟ୍ରିବ୍ୟୁସନ ଆହୁରି ଅଧିକ ହେବାର ସମ୍ଭାବନା ରହିଛି। ରଣନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ତେବେ ଏହି ଅର୍ଡର କେବଳ ଏକ ନୂଆ ଲଢ଼େଇ ବିମାନ କିଣିବା ପର୍ଯ୍ୟନ୍ତ ସୀମିତ ରହିନାହିଁ, ବରଂ ଏଚ୍ଏଏଲ୍ର ନାସିକ ସ୍କିଲ୍ ୱାରଫେୟାର ସପ୍ଲାୟର ଇକୋସିଷ୍ଟମ ଏବଂ ଏରୋସ୍ପେସ୍ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପର୍ଟିଜକୁ ପ୍ରଦର୍ଶିତ କରିବ, ଯାହାକି ଆଗାମୀ ଦିନରେ ତେଜସ୍ ମାର୍କ 1 ଏ, ଏଏମସିଏ ଏବଂ ତେଜସ୍ ମାର୍କ 2କୁ ନିର୍ମାଣ କରିବା ସମୟରେ କାମରେ ଆସିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତୀୟ ସ୍ଥଳସେନାର କେ9 ବଜ୍ର ତୋପକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ କେ9 ବଜ୍ର ଆର୍ଟିଲାରୀ ଗନ୍କୁ ବର୍ତ୍ତମାନ ଅପଗ୍ରେଡ କରାଯାଉଛି। କେ9 ବଜ୍ର 2.0ରେ AI enabled anti drone system, electronic warfare tools ଏବଂ ଫୁଲ୍ ଅଟୋମେସନ ଭଳି ଅନେକ ଫିଚର ସଂଲଗ୍ନ କରାଯାଇପାରେ। ଏଥିରୁ ଆପଣମାନେ ଜାଣିପାରୁଥିବେ, ଏହା କେବଳ ଏକ ତୋପ ହୋଇ ରହିବ ନାହିଁ, ବରଂ ଯୁଦ୍ଧ କ୍ଷେତ୍ରରେ ନିଜକୁ ଡ୍ରୋନ୍ ଏବଂ ଲଏଟ୍ରିଂ ମୁନିସନରୁ ରକ୍ଷା କରୁଥିବା ସ୍ମାର୍ଟ କମ୍ବାଟ ମସିନରେ ପରିଣତ ହେବ। ଏହି ତୋପରେ ନୂଆ ରିମୋଟ କଣ୍ଟ୍ରୋଲ ୱିପନ ଷ୍ଟେସନ ମଧ୍ୟ ଖଞ୍ଜାଯିବ, ଯାହାକି ଏଆଇ ସାହାଯ୍ୟରେ ଶତ୍ରୁ ଦେଶର ଡ୍ରୋନକୁ ସିଧା ଆକ୍ରମଣ କରିବ। ଏହା ସହିତ ଏଥିରେ ଜାମର ସିଷ୍ଟମ ମଧ୍ୟ ଖଞ୍ଜାଯିବ, ଯିଏକି ଶତ୍ରୁ ଦେଶର ଡ୍ରୋନର ସିଗ୍ନାଲକୁ ଜାମ୍ କରିବାରେ ସାହାଯ୍ୟ କରିବ। କେ9 ବଜ୍ର 2.0ରେ ସବୁଠାରୁ ବଡ଼ ଅପଗ୍ରେଡ ହେବ ଅଟୋମ୍ୟାଟିକ ଲୋଡିଂ ସିଷ୍ଟମ। ଏହା ଦ୍ୱାରା ତୋପର ଫାୟାରିଂ ସ୍ପିଡ ବୃଦ୍ଧି ହେବ ଏବଂ କ୍ରୁ ମେମ୍ବରଙ୍କ ଆବଶ୍ୟକତା କମ ହେବ। ଏହି ଅପଗ୍ରେଡ ସମ୍ପୂର୍ଣ୍ଣ ହେବା ପରେ କେ9 ବଜ୍ର ତୋପ ଯେକୌଣସି ପ୍ରକାର କାଉଣ୍ଟର ଆଟାକରୁ ବଞ୍ଚିପାରେ। ବର୍ତ୍ତମାନ ଭାରତୀୟ ସ୍ଥଳସେନା ପାରମ୍ପରିକ ଆର୍ଟିଲାରୀ ଠାରୁ ଆଗକୁ ଯାଇ ସ୍ମାର୍ଟ ନେଟୱାର୍କ ସେଣ୍ଟ୍ରିକ ୱାରଫେୟାରର ପ୍ରସ୍ତୁତି କରୁଛି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ପାରସ ଡିଫେନ୍ସ ଆଣ୍ଡ ସ୍ପେସ୍ ଟେକ୍ନୋଲୋଜି ଦ୍ୱାରା ନର୍ଥ ଟେକ୍ ସିମ୍ପୋଜିୟମ 2026ରେ ଏକ ନୂଆ ୱିପନାଇଜ ଡ୍ରୋନ୍ ପାରସ SK50କୁ ଲଞ୍ଚ କରାଯାଇଛି। ଏହା ଏକ ଟ୍ୟାକ୍ଟିକାଲ ଡ୍ରୋନ୍ ଅଟେ। ଏହା ଦ୍ୱାରା ସର୍ଭିଲାନ୍ସ, ଟାର୍ଗେଟ ଟ୍ରାକିଂ ଏବଂ ପ୍ରିସିସନ ଷ୍ଟ୍ରାଇକ୍ ମିଶନ କରାଯାଇପାରେ। କମ୍ପାନୀର କହିବା ମୁତାବକ ପାରସ SK50 ଡ୍ରୋନ୍ରେ ଇଣ୍ଟେଲିଜେନ୍ସ, ଟାର୍ଗେଟ ଆଇଡେଣ୍ଟିଫିକେସନ ଏବଂ ଅଟୋନୋମସ୍ ଟ୍ରାକିଂ ଭଳି ଆଡଭାନ୍ସ କାପାବିଲିଟି ଦିଆଯାଇଛି। ଅର୍ଥାତ୍ ଏହି ଡ୍ରୋନ୍ ସ୍ୱୟଂ ଶତ୍ରୁକୁ ଚିହ୍ନିବ, ଟ୍ରାକ୍ କରିବ ଏବଂ ଆବଶ୍ୟକ ପଡ଼ିଲେ ହମଲା ମଧ୍ୟ କରିବ। ଏହି ସମୟରେ ମଡର୍ଣ୍ଣ ୱାରଫେୟାରରେ ଡ୍ରୋନ୍ର କନସେପ୍ଟ ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି। ବର୍ତ୍ତମାନ ଡ୍ରୋନ୍ କେବଳ ନିରୀକ୍ଷଣ କରିବାରେ ସୀମିତ ରହିନାହିଁ, ବରଂ ଯୁଦ୍ଧ କ୍ଷେତ୍ରରେ ସବୁଠାରୁ ଘାତକ ଅସ୍ତ୍ର ହେବାରେ ଲାଗିଛି। ଏହି କାରଣ ଯୋଗୁଁ ପାରସ ଡିଫେନ୍ସ ଆଣ୍ଡ ସ୍ପେସ୍ ଟେକ୍ନୋଲୋଜି ଏଭଳି ନୂଆ ସିଷ୍ଟମକୁ ବିକଶିତ କରୁଛି। ପ୍ରତିରକ୍ଷା ବିଶ୍ଳେଷକଙ୍କ କହିବା ମୁତାବକ ଏଭଳି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଡ୍ରୋନ୍ ଆଗାମୀ ଦିନରେ ବୋର୍ଡର ସର୍ଭିଲାନ୍ସ, କାଉଣ୍ଟର ଇନସର୍ଜେନ୍ସି ଏବଂ ସ୍ୱାର୍ମ ୱାରଫେୟାରରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ବର୍ତ୍ତମାନ ଆଜିର ଲାଷ୍ଟ ଅପଡେଟ୍ ଉପରେ ଡିସ୍କସ୍ କରିବା। ଇଣ୍ଡିଆନ୍ ଏୟାରଫୋର୍ସ ନିଜର ଭିଆଇପି ଟ୍ରାନ୍ସପୋର୍ଟ ବିଜନେସ୍ ଜେଟ୍କୁ ରିପ୍ଲେସ୍ କରିବାକୁ ଯାଇ ବର୍ତ୍ତମାନ ନୂଆ ବିମାନ କିଣିବା ପାଇଁ ଏକ ରିକ୍ୱେଷ୍ଟ ଫର ଇନଫର୍ମେସନ ବା ଆର୍ଏଫ୍ଆଇ ଜାରି କରିଛି। ଏହି ଆର୍ଏଫ୍ଆଇ ଅନ୍ତର୍ଗତ ଉକ୍ତ କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଏୟାରଫୋର୍ସ ହାରାହାରି 4ରୁ 6ଟି ଲଙ୍ଗ ରେଞ୍ଜ ବିଜନେସ୍ ଜେଟ୍ କିଣିବ, ଯାହାର ବ୍ୟବହାର ସିନିୟର ମିଲିଟାରୀ ଲିଡରସିପ୍ ଏବଂ ସରକାରୀ ଅଫିସରଙ୍କ ପାଇଁ ଏକ ସୁରକ୍ଷିତ, ଦ୍ରୁତ ଏବଂ ନିର୍ଭରଯୋଗ୍ୟ ପରିବହନରେ ବ୍ୟବହାର କରାଯିବ। ଏହି ନୂଆ ବିମାନ କିଣାଯିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସ୍ଥିତ ଭିଆଇପି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟର ସର୍ଭିସ ଲାଇଫ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଏହି ଫ୍ଲିଟ୍ରେ ମୁଖ୍ୟ ରୂପେ ଚାରିଟି ବିମାନ ସେବାରେ ରହିଛି, ଯାହାକି ଏମ୍ବ୍ରିୟରର ଲିଗେସି 6000 ସିରିଜ ବିମାନ ଅଟେ। ଏହି ବିମାନର ନାମ ଗୁଡ଼ିକ ହେଲା ମେଘଦୂତ, ବାୟୁଦୂତ, ନବଦୂତ ଏବଂ ଗଗନଦୂତ, ଯିଏକି ଦୀର୍ଘ 2 ଦଶକରୁ ସେବାରେ ରହିଛି। ବର୍ତ୍ତମାନ ଏହାକୁ ଫେଜ୍ ମ୍ୟାନରରେ ରିପ୍ଲେସ୍ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସ୍ପେଶିଆଲ ବିମାନର ନାମ କ'ଣ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.